ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖୁସି ଖବର। କରୋନା ଯୁଦ୍ଧରେ ବଡ଼ ସଫଳତା, ମିଳିଲା ଜୀବନ ରକ୍ଷାକାରୀ ଔଷଧର ସନ୍ଧାନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ସତରେ କ'ଣ ମିଳିଯାଇଛି କରୋନା ଭାଇରସର ମେଡିସିନ? ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ନୋଭେଲ କରୋନା ଭାଇରସ ବା କୋଭିଡ-19 ମହାମାରୀ ବିରୁଦ୍ଧରେ ବିଶ୍ୱବ୍ୟାପୀ ଆରମ୍ଭ ହୋଇଥିବା ଲଢ଼େଇରେ ଗବେଷକମାନଙ୍କୁ ମିଳିଛି ଏକ ବଡ଼ ସଫଳତା। ମହାମାରୀ କୋଭିଡ-19କୁ ପ୍ରତିହତ କରିବା ପାଇଁ ଗବେଷକମାନେ ପାଇଛନ୍ତି ଏକ ଜୀବନ ରକ୍ଷାକାରୀ ଔଷଧ, ଯାହାକି କୋଭିଡ-19 ଜନିତ ମୃତ୍ୟୁହାରକୁ ଏକ ତୃତୀୟାଂଶକୁ କମାଇ ଦେବାରେ ସମର୍ଥ। ଷ୍ଟେରଏଡ୍ ଡେକ୍ସାମେଥାସୋନ୍ ନାମକ ଏହି ଔଷଧକୁ କୋଭିଡ-19 ରୋଗରେ ଗୁରୁତର ଭାବେ ଆକ୍ରାନ୍ତ ଥିବା 2000 ରୋଗୀଙ୍କ ଶରୀରରେ ପ୍ରୟୋଗ କରାଯାଇ ମିଳିଥିବା ଫଳାଫଳରୁ ଏହି ତଥ୍ୟ ମିଳିଛି। ତେବେ 2000 ଗୁରୁତର ରୋଗୀଙ୍କ ମଧ୍ୟରୁ ଏକ ତୃତୀୟାଂଶ ରୋଗୀଙ୍କ ଜୀବନକୁ ରକ୍ଷା କରିବାରେ ସମର୍ଥ ହୋଇଛି ଏହି ଜୀବନ ରକ୍ଷାକାରୀ ଔଷଧ। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ, ଅକ୍ସଫୋର୍ଡ ୟୁନିଭର୍ସିଟିର ଏକ ଗବେଷକ ଦଳ ଷ୍ଟେରଏଡ୍ ଡେକ୍ସାମେଥାସୋନ୍ ଔଷଧକୁ କୋଭିଡ-19ରେ ଗୁରୁତର ଭାବେ ଆକ୍ରାନ୍ତ ହୋଇ ଭେଣ୍ଟିଲେଟରର ସହାୟତାରେ ନିଜର ନିଶ୍ୱାସ ପ୍ରଶ୍ୱାସକୁ ଅବ୍ୟାହତ ରଖିଥିବା 2000 ରୋଗୀଙ୍କ ଶରୀରରେ ପ୍ରୟୋଗ କରିଥିଲେ। ଏହି ଔଷଧର ପ୍ରୟୋଗ ଦ୍ୱାରା ଏମାନଙ୍କ ମଧ୍ୟରୁ 35% ରୋଗୀଙ୍କ ଜୀବନକୁ ରକ୍ଷା କରାଯାଇପାରିଥିଲା। ଏହି ସଫଳତା ପାଇବା ପରେ ଗବେଷକ ଦଳ କହିଛନ୍ତି ଯେ କୋଭିଡ-19ରେ ଗୁରୁତର ଭାବେ ଆକ୍ରାନ୍ତ ହୋଇ କେବଳ ମାତ୍ର ଅମ୍ଳଜାନ ଆବଶ୍ୟକ କରୁଥିବା 25 ରୋଗୀଙ୍କ ମଧ୍ୟରୁ ଜଣଙ୍କୁ ଏହି ଔଷଧ ଦ୍ୱାରା ବଞ୍ଚାଇ ଯାଇପାରିବ। କୋଭିଡ-19 ରୋଗର ଏହା ସର୍ବପ୍ରଥମ ଜୀବନ ରକ୍ଷାକାରୀ ଔଷଧ ଥିବା ଦାବି କରିଛନ୍ତି ଗବେଷକ ଦଳ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କୋଭିଡ-19 ବା କରୋନା ଯୁଦ୍ଧରେ ଏକ ବଡ଼ ସଫଳତା ମିଳିଛି, ଜୀବନ ରକ୍ଷାକାରୀ ଔଷଧର ସନ୍ଧାନ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ? ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଗକୁ କ'ଣ ରହିବ ଏହାକୁ ନେଇ ଅପଡେଟ୍ ରିପୋର୍ଟ, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ପ୍ରଥମେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ମୁଁ ରହିଲି। Stay fit and stay tuned for my next video. Bye bye.